ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ସବୁଠୁ ଚର୍ଚ୍ଚିତ ଖବର ବା ଆଜି ଦିନର ପ୍ରମୁଖ ଖବର ଯାହା ଉପରେ ଆମେ ନ୍ୟୁଜ୍ ପଲ୍ସରେ ଆଜି ବିଶ୍ଳେଷଣ କରିବା ଏବଂ ଚର୍ଚ୍ଚା କରିବା, ସେ ଖବରଟି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତକୁ ନେଇକି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦିନିକିଆ ଓଡ଼ିଶା ଗସ୍ତ ଥିଲା ଏବଂ ବ୍ୟାପକ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ଅନେକ ଲୋକାର୍ପିତ ଏବଂ ଶିଳାନ୍ୟାସର କାର୍ଯ୍ୟକ୍ରମ ଥିଲା। ତା ସହିତ କର୍ମୀମାନଙ୍କୁ ମଧ୍ୟ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ଉପରେ ଅନେକ ଆଶା ଏବଂ ବିଶ୍ୱାସ ରଖିଥିଲା ଭାରତୀୟ ଜନତା ପାର୍ଟି। ଯେହେତୁ ଭାରତବର୍ଷରେ ସର୍ବବୃହତ ରାଜନୈତିକ ଦଳ ହିସାବରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଆଜି ଉଭା ହେଇଛି, ଅଧିକ ରାଜ୍ୟରେ କ୍ଷମତାସୀନ ରହିଛି, ସେ ଦୃଷ୍ଟିରୁ ବିଜେପିର ଚେହେରା 2014 ସାଧାରଣ ନିର୍ବାଚନ ପୂର୍ବରୁ ଦେଶ ଯାହାଙ୍କୁ ପସନ୍ଦ କରିଥିଲା ପ୍ରଧାନମନ୍ତ୍ରୀ ହିସାବରେ, ସିଏ ଥିଲେ ନରେନ୍ଦ୍ର ମୋଦି। ଏବଂ ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀତ୍ୱ ସମୟରେ ବିଭିନ୍ନ ରାଜ୍ୟରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି। ଓଡ଼ିଶାରେ ମଧ୍ୟ କ୍ଷମତାକୁ ଆସିବା ପାଇଁ ପାର୍ଟି ଚେଷ୍ଟା କରୁଛି। ସେଭଳି ଏକ ସମୟରେ, ଅର୍ଥାତ୍ ସାଧାରଣ ନିର୍ବାଚନ ଆଉ 3-4 ମାସ ରହିଛି, ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଏ ପ୍ରକାର ଗସ୍ତ ଏବଂ ବ୍ୟାପକ ଭାବରେ ଆୟୋଜନ ଦଳର ଆଶା ଏବଂ ବିଶ୍ୱାସକୁ ବହୁଗୁଣିତ କରିଥିଲା। କିନ୍ତୁ କିଭଳି ରହିଲା ପ୍ରଧାନମନ୍ତ୍ରୀଙ୍କର ଗସ୍ତ, ପ୍ରଧାନମନ୍ତ୍ରୀଙ୍କ ଗସ୍ତର ପ୍ରଭାବ କିଭଳି ଅନୁଭୂତ ହେଲା, ପ୍ରଧାନମନ୍ତ୍ରୀ ଯେଉଁ 14,523 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କଲେ, ତାହା କିଭଳି ଭାବରେ ରହିଥିଲା ଏବଂ ପୁରା ଗଣମାଧ୍ୟମରେ ଆଜି ଦିନଯାକର ଇଏ ଥିଲା ସବୁଠୁ ପ୍ରମୁଖ ଖବର, ଯେଉଁଥିପାଇଁ ଆମେ ଏ ଖବରଟିକୁ ନ୍ୟୁଜ୍ ପଲ୍ସରେ ଆଜି ବିଶ୍ଳେଷଣ କରିବା ପ୍ରଧାନମନ୍ତ୍ରୀଙ୍କର ଗସ୍ତ, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ନେଇକି, ଯାହାର ଶୀର୍ଷକ ଆମେ ରଖିଛୁ ଆସିଲେ ଆଉ ଫେରିଗଲେ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବା ଏବଂ ଓଡ଼ିଶାକୁ ଭାରତୀୟ ଜନତା ପାର୍ଟି ଫୋକସ୍ କରୁଛି, 120ଟି ଆସନରୁ ଅଧିକ ଆସନ ବିଧାନସଭାରେ ଦଖଲ କରିବାର ଲକ୍ଷ୍ୟ ରଖିଛି, 120 ପ୍ଲସ୍ର ଟ୍ୟାଗ୍ଲାଇନ୍ ବ୍ୟବହାର କରୁଛି ଓଡ଼ିଶାର ଭାରତୀୟ ଜନତା ପାର୍ଟି। ଆଉ ସେତିକିବେଳେ ବାରମ୍ବାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଖୋଦ୍ ପ୍ରଧାନମନ୍ତ୍ରୀଙ୍କର ଏ ପ୍ରକାର ଗସ୍ତ ଏଇ ଯେଉଁ ଚର୍ଚ୍ଚାକୁ ଆହୁରି ଗୁରୁତ୍ୱ ବଢ଼ାଇ ଦେଇଛି ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ବଡ଼ ଚଳଚଞ୍ଚଳ ସ୍ଥିତି ମଧ୍ୟ ଉତ୍ପନ୍ନ କରିଛି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କିଭଳି ଥିଲା, ପ୍ରଥମେ ଆମେ ନଜର ପକାଇବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏୟାରପୋର୍ଟରେ କିଭଳି ପହଞ୍ଚିଥିଲେ ଏବଂ ଏୟାରପୋର୍ଟର ସ୍ଥିତି, ଏୟାରପୋର୍ଟର ପରିସ୍ଥିତି କ'ଣ ରହିଥିଲା ପ୍ରଧାନମନ୍ତ୍ରୀ ଆସିବା ବେଳେ। ଏୟାରପୋର୍ଟରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ ସ୍ୱାଗତ କରିବା ପାଇଁ। ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସମେତ କିଛି ବିଧାୟକ ଏବଂ ଅନ୍ୟ ନେତା। ଓଡ଼ିଶା ସରକାରଙ୍କ ତରଫରୁ ସ୍ୱାଗତ କରିବା ପାଇଁ ଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ଯାହାଙ୍କ ସହିତ ବେଶ କିଛି ସମୟ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ମୁଖ୍ୟ ଶାସନ ସଚିବଙ୍କ ସହିତ ମଧ୍ୟ କିଛି ସମୟ ଆଳାପ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ପୋଲିସ ଡିଜିଙ୍କ ଠାରୁ ଫୁଲତୋଡ଼ା ଗ୍ରହଣ କଲେ ଏବଂ ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ର, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରଦୀପ ପୁରୋହିତ, ରବି ନାୟକ, ଗୋବିନ୍ଦ ଦାସ ଏବଂ ରାଧାରାଣୀ ପଣ୍ଡା, ନୀତିଶ ଗଙ୍ଗଦେବ, ଏ ସମସ୍ତଙ୍କ ଠାରୁ ଜଣକ ପରେ ଜଣେ ପ୍ରଧାନମନ୍ତ୍ରୀ ଅଭିବାଦନ ଗ୍ରହଣ କରୁଥିଲେ। ତାଙ୍କ ସହିତ ବେଶ କିଛି ସମୟ ଭାବ ବିନିମୟ କରୁଥିଲେ। ସାମଗ୍ରିକ ଭାବେ ଏଇଭଳି ଭାବରେ ଏୟାରପୋର୍ଟର ପରିବେଶ ଥିଲା। ସବୁବେଳେ ଦେଖାଯାଏ ଯେତେବେଳେ ପ୍ରଧାନମନ୍ତ୍ରୀ ଆସନ୍ତି, ସଂଖ୍ୟାଧିକ ବିଜେପିର ନେତା ଏବଂ ନେତ୍ରୀମାନେ ଲମ୍ବା ଧାଡ଼ି ଲଗେଇକି ଯିବାକୁ ଚେଷ୍ଟା କରନ୍ତି ତାଙ୍କ ପାଖକୁ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଚାହିଁବା ସ୍ୱାଭାବିକ, କାରଣ ଭାରତୀୟ ଜନତା ପାର୍ଟିର ସବୁଠୁ ଉଚ୍ଚା ଚେହେରା, ସବୁଠୁ ବଡ଼ ଚେହେରା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ଆଜି ପର୍ଯ୍ୟନ୍ତ ଲୋକପ୍ରିୟତାର ଶୀର୍ଷରେ ରହିଛନ୍ତି ଭାରତବର୍ଷରେ। ସେ ଦୃଷ୍ଟିରୁ ତାଙ୍କର ସାନ୍ନିଧ୍ୟ ଲାଭ କରିବା ଭାରତୀୟ ଜନତା ପାର୍ଟି ନେତାଙ୍କ ପାଇଁ ନିହାତି ଭାବରେ ଏକ ଆବଶ୍ୟକତା। ଏବଂ ବଡ଼ କଥା ହେଉଛି, ଏ ଭିଜୁଆଲକୁ ଆମେ ବାରମ୍ବାର ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏଇ ଗୋଟିଏ ଦୃଶ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ଆଜିର, ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଅଫିସରେ, ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାରେ ଅଫିସ ଯେଉଁ ରହିଛି ଭୁବନେଶ୍ୱରରେ, ସେଠି କାର୍ଯ୍ୟ କରୁଥିବା ଜଣେ କାର୍ଯ୍ୟକର୍ତ୍ତା, ଅର୍ଥାତ୍ ଅଫିସର ଜଣେ କାର୍ଯ୍ୟକର୍ତ୍ତା, ଯିଏ ବର୍ଷ ବର୍ଷ ଧରି ବିଜେପି ଅଫିସରେ କାମ କରିଛନ୍ତି ଏବଂ ଯେଉଁମାନେ କେବେ ବିଜେପି ଅଫିସକୁ ଯାଇଛନ୍ତି, ସେ ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, କାହା ପାଖରେ ଏ ବ୍ୟକ୍ତି ଅପରିଚିତ ନୁହନ୍ତି। ଏବଂ ଜଣେ ଅଫିସର ୱାର୍କରଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରମର୍ଦ୍ଦନ କରିବା ଏବଂ ସବୁଠାରୁ ଅଧିକ ସମୟ ଯଦି ଆମେ ତୁଳନା କରିବା, ଯେତେ ଜଣ ସେଠି ଉପସ୍ଥିତ ଥିଲେ, ସବୁଠାରୁ ଅଧିକ ସମୟ ପ୍ରଧାନମନ୍ତ୍ରୀ ଦେଇଥିଲେ ଏଇ ବ୍ୟକ୍ତିଙ୍କ ପାଖରେ। ଅର୍ଥାତ୍ ଏଠାରେ ଗୋଟେ ବଡ଼ ମହନୀୟତା ଉପଲବ୍ଧି ହେଉଥିଲା ଯେ ପ୍ରଧାନମନ୍ତ୍ରୀ ଭଳି ଶୀର୍ଷ ଆସନରେ ଥାଇ ମଧ୍ୟ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିର ଗୋଟିଏ ରାଜ୍ୟ ଅଫିସରେ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀଙ୍କୁ ମଧ୍ୟ ହେୟଜ୍ଞାନ କରିନାହାନ୍ତି। ତାଙ୍କଠାରୁ ମଧ୍ୟ ସ୍ୱାଗତ ସମ୍ଭାଷଣ ଗ୍ରହଣ କରିଛନ୍ତି, ତାଙ୍କ ସହିତ ବେଶ ଦୁଇ ପଦ ମନ ଖୋଲି କଥା ହେଇଛନ୍ତି ବା ତାଙ୍କ ବାବଦରେ ପଚାରିଛନ୍ତି। ଯଦି ଆମେ ଏୟାରପୋର୍ଟର ଏଇ ଭିଜୁଆଲକୁ ପୁରା ବିଶ୍ଳେଷଣ କରିବା, ବଡ଼ ବଡ଼ ନେତା ଅଛନ୍ତି, କିନ୍ତୁ ବହୁ ନେତା ଆଜି କାହିଁକି ନଥିଲେ ସେ ବି ଗୋଟେ ବଡ଼ ପ୍ରଶ୍ନ ଯେ ଭାରତୀୟ ଜନତା ପାର୍ଟିର ଅନେକ ନେତା ଚାହିଁଥିବେ ପ୍ରଧାନମନ୍ତ୍ରୀଙ୍କୁ ଦେଖା ହେବା ପାଇଁ, ଦେଖା ହେଇକି ଫୁଲଟିଏ ଦେବା ପାଇଁ ଏବଂ ସ୍ୱାଗତ ଜଣାଇବା ପାଇଁ। କିନ୍ତୁ ଯାହା ହଉ, ପରିସ୍ଥିତି ଏଭଳି ଭାବରେ ଥିଲା ଯେ ଦୁଇ ଜଣ ବରିଷ୍ଠ ନେତା ମାତ୍ର ସେଠି ଉପସ୍ଥିତ ଥିଲେ। ଦୁଇ ଜଣ ଯାକ କେନ୍ଦ୍ରମନ୍ତ୍ରୀ ସ୍ୱାଗତ ସମ୍ବର୍ଦ୍ଧନା ସେଠି ଜ୍ଞାପନ କଲେ ପ୍ରଧାନମନ୍ତ୍ରୀଙ୍କୁ ଏବଂ ତାଙ୍କ ସହିତ କିଛି ବିଧାୟକ ଥିଲେ, ରାଜ୍ୟ ସରକାରଙ୍କ ତରଫରୁ ଅର୍ଥମନ୍ତ୍ରୀ ରହିଥିଲେ, ମୁଖ୍ୟ ଶାସନ ସଚିବ ଥିଲେ, ପୋଲିସ ଡିଜି ଡାକ୍ତର ଆର୍.ପି. ଶର୍ମା ମଧ୍ୟ ଥିଲେ। ଏ ସବୁ ଭିତରେ ଗୋଟିଏ ଦୃଶ୍ୟ ବୟାନ କରୁଛି ଯେ ବିଜେପି ରାଜ୍ୟ କାର୍ଯ୍ୟାଳୟର ଜଣେ କର୍ମଚାରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବା, ପ୍ରଧାନମନ୍ତ୍ରୀ ତାଙ୍କ ସହିତ କରମର୍ଦ୍ଦନ କରିବା, ପ୍ରଧାନମନ୍ତ୍ରୀ ତାଙ୍କ ସହିତ କିଛି ସମୟ ଖୋଲାଖୋଲି ଭାବରେ ଆଳାପ ଆଲୋଚନା କରିବା, ଇଏ ଦୃଶ୍ୟ ଅନେକ କିଛି ବୟାନ କରୁଛି ଯେ ଭାରତବର୍ଷର ଶୀର୍ଷ ନେତା, ଭାରତୀୟ ଜନତା ପାର୍ଟିର ସବୁଠାରୁ ତୁଙ୍ଗ ନେତୃତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ଭାରତୀୟ ଜନତା ପାର୍ଟିର ଦେଶରେ ସବୁଠୁ ବଡ଼ ଚେହେରା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେତେବେଳେ ସେ ଗୋଟିଏ ରାଜ୍ୟ କାର୍ଯ୍ୟାଳୟର ଜଣେ କର୍ମଚାରୀଙ୍କ ସହିତ ବେଶ କିଛି ସମୟ ଆଳାପ ଆଲୋଚନା କରୁଛନ୍ତି, ତାଙ୍କଠାରୁ ସ୍ୱାଗତ ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। କେବଳ ଗୋଟିଏ ଜିନିଷ ଏଠି ଆଜି ବାରି ହୋଇ ପଡ଼ୁଥିଲା, ଏ ଭିଜୁଆଲକୁ ଯଦି ଆଉ ଟିକେ ଦେଖାଯାଏ, ଯେ ନିକଟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ଅପରାଜିତା ଷଡ଼ଙ୍ଗୀ, ଯିଏକି ଜଣେ ନୋନ୍ ବ୍ୟୁରୋକ୍ରାଟ ହିସାବରେ କାମ କରିଥିଲେ ଏବଂ ସେ ଆସିବା ପରେ ସୋସିଆଲ ମିଡ଼ିଆରେ ଭାରତୀୟ ଜନତା ପାର୍ଟିରେ 2019ର ଚେହେରା ହେବାକୁ ଯାଉଛନ୍ତି ବା ମୁଖ୍ୟମନ୍ତ୍ରୀ ଦାବେଦାର ବୋଲି ଯାହାକୁ ସୋସିଆଲ ମିଡ଼ିଆରେ ପ୍ରଚାର ଏବଂ ପ୍ରସାର କରାଯାଉଛି, ତାଙ୍କର ଅନୁପସ୍ଥିତ କେବଳ ବାରି ହୋଇ ପଡ଼ିଥିଲା ଏୟାରପୋର୍ଟରେ। ବାକି ଦୃଶ୍ୟ ଏଭଳି ଭାବରେ ଥିଲା, ଅନ୍ୟ ନେତାମାନେ ଥିଲେ, କିନ୍ତୁ ତାଙ୍କୁ ଏଠି କାହିଁକି ଦେଖିବାକୁ ମିଳିନଥିଲା। ଇଏ ଥିଲା ଏୟାରପୋର୍ଟର ଦୃଶ୍ୟ। ଏବେ ସିଧା ମୁଁ ଆପଣଙ୍କୁ ନେଇ ଚାଲିବି ଆଇଆଇଟି ଭୁବନେଶ୍ୱର, ଯାହାକୁ ଲୋକାର୍ପଣ କଲେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ହେଉଛି ସେହି ଦୃଶ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିଲେ, ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମସ୍ତେ ଉପସ୍ଥିତ ଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଠି ଉପସ୍ଥିତ ଥିଲେ, ଆପଣ ଦେଖିପାରୁଛନ୍ତି। ତେଣୁ ଏଭଳି ଏକ ଉତ୍ସବରେ ଏଇ ଭିଜୁଆଲକୁ ଭଲ ଭାବେ ଦେଖିବା ଦରକାର ଓଡ଼ିଶାବାସୀ, ଯେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ଯେଉଁ ଆଲୋଚନାଟି ଏଠି ହେଇଛି ମଞ୍ଚ ଉପରେ, ବେଶ ଖୋଲା ମନରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଆଜି ଦିନର ଇଏ ଗୋଟେ ବଡ଼ ବିଶେଷତ୍ୱ ଥିଲା ଯେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏକାଠି ବସିବେ, ଆଲୋଚନା କରିବେ ଏବଂ ଏତେ ଖୋଲା ଭାବରେ ଆଲୋଚନା ହେଲା, ତା ମଧ୍ୟ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କଲା ଏବଂ ଆମେ ଚର୍ଚ୍ଚା କରିବାକୁ ବାଧ୍ୟ ହେଲୁ। କାରଣ ଏଭଳି ଏକ ଭିଜୁଆଲକୁ ଯଦି ଆମେ ଅନୁଶୀଳନ ନ କରିବା, ଆଲୋଚନା ନ କରିବା ବା ପର୍ଯ୍ୟାଲୋଚନା ନ କରିବା, ହୁଏତ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବାବଦରେ ଆଲୋଚନା କରିବା ନିରର୍ଥକ ହେବ। କାରଣ ଏ ଭିଜୁଆଲ ଅନେକ କିଛି ସୂଚନା ଦେଉଛି, ଅନେକ କିଛି ସମ୍ଭାବନା ଦେଉଛି ଏବଂ ଅନେକ କିଛି ଆଶା ଏବଂ ଆଶଙ୍କା ଜାତ କରୁଛି। କାରଣ ଇଏ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଭିଜୁଆଲ, ମୁଁ ବାରମ୍ବାର କହି ରଖେ, ଏ ଭିଜୁଆଲ ଉପରେ ସମସ୍ତେ ନଜର ପକାଇବା ଏଇଥିପାଇଁ ଆବଶ୍ୟକତା ରହିଛି ଯେ କେବଳ ଆଇଆଇଟି ଭୁବନେଶ୍ୱର ଶାଖାର ଲୋକାର୍ପଣ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏ ଭିଜୁଆଲ ଅନେକ କିଛି ବୟାନ କରୁଛି ଆଗାମୀ ସ୍ଥିତି, ଆଗାମୀ ରାଜନୈତିକ ଭବିଷ୍ୟତ, ଆଗାମୀ ସାଧାରଣ ନିର୍ବାଚନ ଏବଂ ତା ପରର ସ୍ଥିତି ବାବଦରେ ଅନେକ କିଛି ପରିକଳ୍ପନା କରାଯାଇପାରେ, ଅନେକ କିଛି ଆଶା କରାଯାଇପାରେ, ନୂଆ ସ୍ଥିତି, ନୂଆ ସମୀକରଣ ଏ ବାବଦରେ ମଧ୍ୟ ଚିନ୍ତା କରାଯାଇପାରେ।
ଏବଂ ରାଜନୈତିକ ପର୍ଯ୍ୟବେକ୍ଷକମାନଙ୍କୁ ଭାବୁକ କରିଦେଇପାରେ ଏ ପ୍ରକାର ଗୋଟିଏ ଭିଜୁଆଲ ବା ଏଇ ଯେଉଁ ଚିତ୍ରଟି ମୁଁ ପୁଣି ଥରେ କହି ରଖେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ମଞ୍ଚ ଉପରେ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା, ଯେଉଁ ଏକ ଏଭଳି ବାତାବରଣ ଭିତରେ ଦୁଇ ପପୁଲାର ଲିଡର, ଜଣେ ଜାତୀୟ ସ୍ତରରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି, ଆଉ ଜଣେ ରାଜ୍ୟ ସ୍ତରରେ କ୍ରମାଗତ ଭାବେ କ୍ଷମତାରେ ରହିଛନ୍ତି। ତେଣୁ ଇଏ ରାଜ୍ୟରେ ଅପ୍ରତିଦ୍ୱନ୍ଦ୍ୱୀ, ସେ ଜାତୀୟ ସ୍ତରରେ ମଧ୍ୟ ଅପ୍ରତିଦ୍ୱନ୍ଦ୍ୱୀ। ଏବଂ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଯେଉଁ ସମ୍ପର୍କକୁ ଲୋକ ଦେଖୁଛନ୍ତି, ରାଜ୍ୟ ବିଜେପିର ନେତାମାନେ ଯେଉଁ ସମାଲୋଚନା କରୁଛନ୍ତି, ଶାଳୀନତା ଭୁଲିକି ଯେଉଁ ପ୍ରକାର ସମାଲୋଚନା କରୁଛନ୍ତି, ସେମାନେ ବି ଏ ଭିଜୁଆଲରୁ କିଛି ଶିକ୍ଷା କରିବାର ଆବଶ୍ୟକତା ରହିଛି। ରାଜ୍ୟ ବିଜେପିର ନେତା ଖାସ କରିକି ସେମାନେ ଅନ୍ତତଃ ପକ୍ଷେ ଏ ଭିଜୁଆଲ ଦେଖି କିଛି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସିଏ ଯଦି ୟାକୁ ବୁଝିପାରିବେନି, ଆଉ ବୋଧହୁଏ ତାଙ୍କୁ କେହି ବୁଝେଇ ପାରିବେ ନାହିଁ ଯେ ଆଗାମୀ ଦିନର ରାଜନୀତି କିଭଳି ହେବ, 2019ର ସାଧାରଣ ନିର୍ବାଚନ ସ୍ଥିତି କ'ଣ ହେବ। ଅନ୍ତତଃ ପକ୍ଷେ ଏ ଭିଜୁଆଲରୁ ଯଦି ରାଜ୍ୟ ବିଜେପିର ନେତାମାନେ କିଛି ଶିଖିବେ ନାହିଁ ବା କିଛି ଦେଖିବେ ନାହିଁ ବା କିଛି ବୁଝିବାକୁ ଚେଷ୍ଟା କରିବେ ନାହିଁ, ତାହେଲେ ଅଧିକ କିଛି ଆଉ କହିବା ବା ବୟାନ କରିବା ବୋଧହୁଏ ଠିକ୍ ହେବନି। ତେଣୁ ଏ ଭିଜୁଆଲଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଦିନର ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଯଦି ଆଲୋଚନା କରାଯାଏ, ରାଜନୈତିକ ଦୃଷ୍ଟିକୋଣରୁ ଯଦି ସମୀକ୍ଷା କରାଯାଏ ବା ଏ ଗସ୍ତର ଯଦି ଆମେ ପୋଷ୍ଟମର୍ଟମ କରିବା, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭିଜୁଆଲ ଥିଲା ଆଜି ଦିନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟଟି ଏଇ ଦୃଶ୍ୟ, ଯାହାକୁ ଆଲୋଚନା ନ କଲେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ନିରର୍ଥକ ବୋଲି ମନେ ହେବ। ଏବଂ ଏ ଭିଜୁଆଲଟି ସମଗ୍ର ରାଜ୍ୟବାସୀଙ୍କ ପାଇଁ, ରାଜନୀତିରେ ରୁଚି ରଖୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ରାଜ୍ୟର ଭାରତୀୟ ଜନତା ପାର୍ଟିର ନେତୃତ୍ୱ ପାଇଁ। ଯେଉଁମାନେ ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଛନ୍ତି ବା ନେତୃତ୍ୱ ନେବେ ବୋଲି ଭାବୁଛନ୍ତି, ସେମାନେ ଅନ୍ତତଃ ପକ୍ଷେ ଏ ଭିଜୁଆଲକୁ ତିନିଥର ଦେଖିବେ ଆଉ ଚିନ୍ତା କରିବେ ଯେ କେତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଦୁଇ ଜଣ ଲୋକପ୍ରିୟ ରାଜନେତା, ଜଣେ ଜାତୀୟ ସ୍ତରର ଲୋକପ୍ରିୟ ନେତା ଏବଂ ତାଙ୍କ ଆଗରେ ଆଜି କେହି ନାହାନ୍ତି, ଏବଂ ଆଉ ଜଣେ ରାଜ୍ୟସ୍ତରର ଲୋକପ୍ରିୟ ନେତା, କ୍ରମାଗତ ଭାବେ ଓଡ଼ିଶାବାସୀ ଯାହାଙ୍କ ଉପରେ ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରୁଛନ୍ତି, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ରାଜ୍ୟ ବିଜେପି ନେତାମାନଙ୍କୁ ଅନୁରୋଧ, ସେମାନେ ଅନ୍ତତଃ ପକ୍ଷେ ଆଜି ଦିନର ଚିତ୍ର ଦେଖିବା ପରେ ଆଗକୁ କିଭଳି ଭାବରେ ଆଭିମୁଖ୍ୟ ପୋଷଣ କରିବେ ତାହା ସେମାନେ ନିଶ୍ଚିତ ଭାବିବେ ଆଉ ଚିନ୍ତା କରିବେ। ଏବେ ଦେଖିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଅଭିଭାଷଣ ରହିଥିଲା ଆଇଆଇଟି ପରିସରରେ ଏବଂ କିଭଳି ଭାବରେ ଓଡ଼ିଶାର ବିକାଶକୁ ନେଇକି ନିଜର ଆଭିମୁଖ୍ୟ ପୋଷଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
साथियों, आज आईआईटी भुवनेश्वर को ओडिशा के देश के प्रतिभाशाली इंजीनियरों के लिए, युवाओं के लिए समर्पित करने का मुझे सौभाग्य मिला है। इसके निर्माण में 1260 करोड़ रुपए खर्च किए गए हैं। ये भव्य कैंपस आने वाले समय में ओडिशा के नौजवानों के सपनों को, इन सपनों के सेंटर तो बनेगा ही, यहां के युवाओं के लिए रोजगार का नया माध्यम भी सिद्ध होगा। आईआईटी के इस कैंपस में ओडिशा के स्थानीय उद्योगों, यहां के जंगलों में मौजूद संपदा से जुड़ी रिसर्च होगी। यहां के आदिवासी बहन भाइयों के जीवन को बेहतर बनाने के लिए नई तकनीक पर शोध होगा। ये संस्थान देश और दुनिया के लिए उच्च स्तर के इंजीनियर और उद्यमी तो पैदा करेगा ही, ओडिशा को भी हाई टेक औद्योगिक विकास के रास्ते पर आगे ले जाने में अहम भूमिका निभाएगा।
ଏଭଳି ଅଭିଭାଷଣ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ତତଃ ପକ୍ଷେ ରାଜ୍ୟବାସୀଙ୍କ ପାଇଁ ବେଶ ଉତ୍ସାହ ଭରି ଦେଇଥିଲା ଏ ପ୍ରକାର ଗୋଟେ ଅଭିଭାଷଣ ଏବଂ ଅତ୍ୟନ୍ତ ସ୍ପଷ୍ଟ ଭାବରେ ପ୍ରଶଂସା କରୁଥିଲେ ରାଜ୍ୟର ଲୋକଙ୍କୁ ଏବଂ ବିଶେଷ କରିକି ଓଡ଼ିଶାକୁ। ଆଉ ସବୁଠୁ ବଡ଼ ଆଶା ବା ଆକାଂକ୍ଷା ମଧ୍ୟ ସେ ପୋଷଣ କରୁଥିଲେ ଯେ ବିକାଶର ଯେଉଁ ମାର୍ଗକୁ ସେ ପ୍ରଶସ୍ତ କରୁଛନ୍ତି ବା କେନ୍ଦ୍ର ସରକାର ବିକାଶର ମାର୍ଗକୁ ଆଗରେ ନେଉଛନ୍ତି, ଓଡ଼ିଶା ସେଥିରେ ପଛୁଆ ହୋଇ ରହିବ ନାହିଁ। ଓଡ଼ିଶାର ଯୁବବର୍ଗ, ଓଡ଼ିଶାର ଜନଜାତି, ଏ ସମସ୍ତେ ବିକାଶ ପ୍ରକ୍ରିୟାରେ ବହୁତ ଆଗକୁ ବଢ଼ିବେ ଏବଂ ଓଡ଼ିଶା ଏକ ପ୍ରମୁଖ ସ୍ଥାନ ଜାତୀୟ ସ୍ତରର ମାନଚିତ୍ରରେ ହାସଲ କରିବାକୁ ଯାଉଛି। ତେଣୁ ଏ ପ୍ରକାର ଗୋଟିଏ ଭାବଗର୍ଭକ ଭାଷଣ ରଖି ପ୍ରଧାନମନ୍ତ୍ରୀ ଏକଥା ସୂଚାଇ ଦେବାକୁ ଚାହିଁଥିଲେ ଏ ଗସ୍ତ ମଧ୍ୟରେ ଯେ ଓଡ଼ିଶା ଭଳି ରାଜ୍ୟକୁ ମଧ୍ୟ ବିକାଶ ଠାରୁ ଦୂରରେ ରଖାଯାଇ ନପାରେ ବା ବିକାଶକୁ ଯେଉଁମାନେ ପ୍ରସଙ୍ଗ କରିକି ଆଗକୁ ଯାଉଛନ୍ତି, ଓଡ଼ିଶା ମଧ୍ୟ ସେଥିରୁ ବାଦ ପଡ଼ି ନପାରେ ଏବଂ ଓଡ଼ିଶାର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ ବା ଉଜ୍ଜଳ ସମ୍ଭାବନା ଏ ରାଜ୍ୟରେ ରହିଛି। କେବଳ ଖଣିଜ ସମ୍ପଦ ନୁହେଁ, ଔଦ୍ୟୋଗିକ ବିକାଶ କ୍ଷେତ୍ରରେ ମଧ୍ୟ ଓଡ଼ିଶାର ସ୍ଥିତି ଆଗକୁ ଯଥେଷ୍ଟ ଉନ୍ନତି କରୁଛି। ଏ ପ୍ରକାର ସୂଚନା ମଧ୍ୟ ଦେବାକୁ ଭୁଲି ନଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଅନ୍ତତଃ ପକ୍ଷେ ବିଚାର କରାଯାଇପାରେ ଯେ ପ୍ରଧାନମନ୍ତ୍ରୀଙ୍କର ଆଜି ଗସ୍ତ ଦୁଇଟି ପ୍ରମୁଖ କାର୍ଯ୍ୟକ୍ରମ ଉପରେ ସନ୍ନିବେଶିତ ଥିଲା। ପ୍ରଥମଟି ହେଉଛି ଆଇଆଇଟି ଅରଗୁଳରେ ଥିବା ମିଟିଂ, ଲୋକାର୍ପଣ ଏବଂ ଶିଳାନ୍ୟାସ। 14,523 କୋଟି ଟଙ୍କାର ବିକାଶର ବାସ୍କେଟ୍ ଯାହାକୁ ପ୍ରଧାନମନ୍ତ୍ରୀ ନେଇକି ଆସୁଛନ୍ତି ବୋଲି ଭାରତୀୟ ଜନତା ପାର୍ଟିର ନେତୃବର୍ଗମାନେ କହୁଥିଲେ। ତେଣୁ ବ୍ୟାପକ ଭାବରେ ଗୋଟିଏ ବିକାଶର ଧାରା ଓଡ଼ିଶାରେ ତିଆରି ହେଉ ବା ଓଡ଼ିଶା ବିକାଶର ଧାରାରୁ ଦୂରରେ ନ ରହୁ, ଏ ପ୍ରକାର ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣରୁ ସ୍ପଷ୍ଟ ହୋଇଥିଲା। ତେଣୁ ଗୋଟିଏ ଅଂଶ ଆମେ ଆପଣଙ୍କୁ ଦେଖେଇଲୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତର ଏବଂ ସେ ବାବଦରେ ଆମେ ଆଲୋଚନା କଲେ ଏ ଗସ୍ତର ଏଇ ଯେଉଁ ଅଂଶଟିର କ'ଣ କ'ଣ ବିଶେଷତ୍ୱ ରହିଲା। ତେବେ ଦ୍ୱିତୀୟ ପର୍ଯ୍ୟାୟ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ବାବଦରେ ଯେତେବେଳେ ଆମେ ଆଲୋଚନା କରିବା, ଖୋର୍ଦ୍ଧାର ଗୋଶାଳା ପଡ଼ିଆରେ ଯେତେବେଳେ ସେ ସମ୍ବୋଧିତ କଲେ ଦଳୀୟ କର୍ମକର୍ତ୍ତାଙ୍କୁ, ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ, ତୃଣମୂଳ ସ୍ତରର କର୍ମୀଠୁ ଆରମ୍ଭ କରିକି ଶୀର୍ଷ ନେତୃତ୍ୱକୁ, ସେଠି କିଭଳି ଭାବରେ ରହିଥିଲା ପ୍ରଧାନମନ୍ତ୍ରୀଙ୍କର ଆଦବ କାଇଦା, ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଏବଂ କିଭଳି ପ୍ରଭାବିତ କରିଥିଲା ରାଜ୍ୟବାସୀଙ୍କଠୁ ଆରମ୍ଭ କରିକି ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ନେତାମାନଙ୍କୁ, ଏ ବାବଦରେ ମଧ୍ୟ ଆମେ ବିଶ୍ଳେଷଣ କରିବା, କିନ୍ତୁ ଏ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ପଲ୍ସକୁ, ଯେଉଁଠି ଆମେ ଚର୍ଚ୍ଚା କରୁଛନ୍ତି ବା ଚର୍ଚ୍ଚାର ଶୀର୍ଷକ ରଖିଛନ୍ତି ଆସିଲେ ଆଉ ଫେରିଗଲେ। ଇଏ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ଏ ଗସ୍ତ ବିଶେଷ କରିକି ଖୋର୍ଦ୍ଧାରେ ହିଁ ସୀମିତ ରହିଥିଲା। ଗସ୍ତର ଗୋଟିଏ ପର୍ଯ୍ୟାୟ ବାବଦରେ ଆମେ ଆଲୋଚନା କରିଥିଲେ, ଆଇଆଇଟି ଅରଗୁଳ କ୍ୟାମ୍ପସରେ ପହଞ୍ଚିବା, ତାକୁ ଲୋକାର୍ପିତ କରିବା, ଶିଳାନ୍ୟାସ କରିବା ଏବଂ ସେଇ ଯେଉଁ ଉତ୍ସବରେ କିଭଳି ରହିଥିଲା ସ୍ଥିତି, କିଭଳି ରହିଥିଲା ପରିବେଶ, ଯାହା ବାବଦରେ ଆମେ ବିଶ୍ଳେଷଣ କରୁଥିଲେ। ଏବେ ଦ୍ୱିତୀୟ ପର୍ଯ୍ୟାୟକୁ ଆପଣଙ୍କୁ ଆଣିବି। ଦ୍ୱିତୀୟ ପର୍ଯ୍ୟାୟରେ ବଡ଼ ମାନେ ନଜରରେ ରହିବା ଭଳି ଜିନିଷ ଥିଲା ଖୋର୍ଦ୍ଧାର ଗୋଶାଳା ପଡ଼ିଆରେ ହେଉଥିବା ସମାବେଶ, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ହଜାର ହଜାର କର୍ମୀ ଉପସ୍ଥିତ ଥିଲେ, ନେତା ଉପସ୍ଥିତ ଥିଲେ ଏବଂ ସାଧାରଣ ଜନତା ଚାହିଁ ବସିଥିଲେ ଶୁଣିବାକୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହୁଛନ୍ତି ଦଳ ନେତାଙ୍କ ଉଦ୍ଦେଶ୍ୟରେ, କ'ଣ କହୁଛନ୍ତି ରାଜ୍ୟ ଉଦ୍ଦେଶ୍ୟରେ, କ'ଣ କହୁଛନ୍ତି ରାଜ୍ୟ ସରକାରଙ୍କ ବାବଦରେ, କ'ଣ କହୁଛନ୍ତି ଆଗାମୀ ରଣନୀତି ବାବଦରେ। ଏସବୁ ପ୍ରଶ୍ନର ଉତ୍ତର ଲୋକଙ୍କୁ ମିଳିଲା, କର୍ମୀଙ୍କୁ ମିଳିଲା, ବିଜେପିର ରାଜ୍ୟ ନେତୃତ୍ୱଙ୍କୁ ମଧ୍ୟ ମିଳିଲା ଏବଂ ରାଜ୍ୟବାସୀ ଯେଉଁଥିପାଇଁ ଅପେକ୍ଷା କରିଥିଲେ ସେ ଅପେକ୍ଷାର ପୂର୍ଣ୍ଣଚ୍ଛେଦ ବି ପଡ଼ିଲା ଏ ଗସ୍ତରେ। ତେବେ ପ୍ରଥମେ ନଜର ପକାଇବା ଖୋର୍ଦ୍ଧା ଗସ୍ତ, ଗୋଶାଳା ପଡ଼ିଆର ସ୍ଥିତି କିଭଳି ରହିଥିଲା, ସେ ମଞ୍ଚ କିଭଳି ପ୍ରସ୍ତୁତ ହେଇଥିଲା, ସେ ମଞ୍ଚରେ କିଭଳି ପ୍ରଧାନମନ୍ତ୍ରୀ ପହଞ୍ଚିବା ପରର ସ୍ଥିତି ବୟାନ କରୁଥିଲା। ଇଏ ହେଉଛି ସେହି ମଞ୍ଚ ଯେଉଁଠି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜେପିରେ ଯୋଗ ଦେଇଥିବା ନେତା ଡକ୍ଟର ଗିରିଧର ଗମାଙ୍ଗ, ଯାହାଙ୍କ ସହିତ ପ୍ରଧାନମନ୍ତ୍ରୀ ବେଶ କିଛି ସମୟ ଆଲୋଚନା କରୁଛନ୍ତି। କନକବର୍ଦ୍ଧନ ସିଂଦେଓ, ଜୁଏଲ ଓରାମ, ଭାରତୀୟ ଜନତା ପାର୍ଟିର ଦୁଇ ଜଣ ବରିଷ୍ଠ ନେତା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି ତାଙ୍କ ପାଖରେ, ଏବଂ ବିଶ୍ୱଭୂଷଣ ହରିଚନ୍ଦନ, ସୁରେଶ ପୂଜାରୀ, ସୁରମା ପାଢ଼ୀ, ଅରୁଣ ସିଂ, ମନମୋହନ ସାମଲ, ଏ ସମସ୍ତେ ଏବଂ ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଏ ଷ୍ଟେଜଟିକୁ ଯଦି ଭଲ ଭାବେ ଦେଖିବେ, ପ୍ରତାପ ଷଡ଼ଙ୍ଗୀ ମଧ୍ୟ ରହିଛନ୍ତି। ତ ମୋଟାମୋଟି ଭାବରେ ସମ୍ବିତ ପାତ୍ରଙ୍କଠୁ ଆରମ୍ଭ କରି ସୁରମା ପାଢ଼ୀ, ପ୍ରତାପ ଷଡ଼ଙ୍ଗୀ, ଗିରିଧର ଗମାଙ୍ଗ, କେଭି ସିଂଦେଓ, ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ବସନ୍ତ ପଣ୍ଡା, ବିଶ୍ୱଭୂଷଣ ହରିଚନ୍ଦନ, ଅରୁଣ ସିଂ, ସୁରେଶ ପୂଜାରୀ ଏବଂ ମନମୋହନ ସାମଲ, ଏ ଯେଉଁମାନଙ୍କ ନାଁ ମୁଁ କହିଲି, ଏଇମାନେ ସ୍ଥାନିତ ହେଇଥିଲେ ଖୋର୍ଦ୍ଧାର ଏଇ ସ୍ୱାଭିମାନ ସମାବେଶରେ ବା ପ୍ରଧାନମନ୍ତ୍ରୀଙ୍କ ସହିତ ବସିବାର ସୁଯୋଗ ମିଳିଥିଲା ଭାରତୀୟ ଜନତା ପାର୍ଟିର ଏଇ ନେତାମାନଙ୍କୁ। ଏବେ ଆପଣମାନେ ଅନୁମାନ କରନ୍ତୁ, ବହୁ ନେତା ବାଦ ପଡ଼ିଗଲେ ଯେଉଁମାନେ ଅନ୍ତତଃ ଟିକେ ସୁଯୋଗ ପାଇଥିଲେ ବା ସାନ୍ନିଧ୍ୟ ଲାଭ କରିଥିଲେ, ଖୁସି ହେଇଥାନ୍ତେ, ଯେହେତୁ ପ୍ରଧାନମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ପାଖରେ ବସିବାର ସୁଯୋଗ ମିଳିଲା ବା ତାଙ୍କ ସହିତ ଡାଏସ୍ ସେୟାର କରିବାର ଗୋଟେ ସୁଯୋଗ ମିଳିଲା। ତେଣୁ ଏଇ କିଛି ନେତାଙ୍କୁ ଆଜି ସୁଯୋଗ ଜୁଟିଥିଲା ବା ସୁଯୋଗ ମିଳିଥିଲା, ଯାହା ଆପଣମାନେ ଦେଖିଲେ। ଏ ଭିତରେ ଅନେକ କଥା, ଅନେକ ଆଲୋଚନା ମଧ୍ୟ ରହିଛି। ଆଶା କରାଯାଉଥିଲା ନିକଟରେ ବିଜେପିରେ ଯୋଗ ଦେଇଥିବା ବା ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡିଆରେ ଯିଏ ମୁଖ୍ୟମନ୍ତ୍ରୀ ଚେହେରା ବୋଲି ଚର୍ଚ୍ଚା ଏପର୍ଯ୍ୟନ୍ତ ଚାଲିଛି, ବୋଧହୁଏ ସେ ଚର୍ଚ୍ଚାରେ ଆଜି ପରେ ଗୋଟେ ବିରାମ ଲାଗିପାରେ। ବୋଧହୁଏ ମୁଁ କହୁଛି, କାହିଁକି ବିରାମ ଲାଗିବ ତାର କାରଣ ହେଉଛି ଅପରାଜିତା ଷଡ଼ଙ୍ଗୀକୁ ଏ ମଞ୍ଚରେ ଦେଖିବାକୁ ମିଳିଲା ନାହିଁ ବା ଏ ମଞ୍ଚରେ ଜାଗାଟିଏ ତାଙ୍କ ପାଇଁ ନଥିଲା ବା ଗୋଟିଏ ଆସନ ତାଙ୍କ ପାଇଁ ସୁରକ୍ଷିତ ନଥିଲା। କେତେବେଳେ ଦେଖିବାକୁ ମିଳିଲା? ଖୁବ୍ କମ୍ ସମୟ ପାଇଁ ଅପରାଜିତା ଷଡ଼ଙ୍ଗୀକୁ ମଞ୍ଚରେ ଦେଖିବାକୁ ମିଳିଲା। ସେ ଭିଜୁଆଲ ମଧ୍ୟ ଆମେ ଦେଖିବା। ଅପରାଜିତା ଷଡ଼ଙ୍ଗୀ ବସିଲେ ନାହିଁ ସତ, କିନ୍ତୁ ଏ ମଞ୍ଚକୁ ଆସିବାର ତାଙ୍କୁ ସୁଯୋଗଟିଏ ଜୁଟିଲା। ସବୁଠୁ ବଡ଼ ଫୁଲମାଳଟିକୁ ଧରି ଅପରାଜିତା ଷଡ଼ଙ୍ଗୀ ଆସିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ। ଭଲ ଭାବେ ଦେଖନ୍ତୁ ଯେ ନିକଟରେ ଯୋଗ ଦେଇଥିବା ଭାରତୀୟ ଜନତା ପାର୍ଟିର ଏଇ ଚେହେରା, ଯାହାଙ୍କୁ ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ ହିସାବରେ ଉପସ୍ଥାପିତ କରାଯାଉଛି ସୋସିଆଲ ମିଡିଆରେ, ଏବଂ ତାଙ୍କର ଯେଉଁମାନେ ଶୁଭେଚ୍ଛୁ ବା ସମର୍ଥକ ରହିଛନ୍ତି ସେମାନେ ଖୁସି ହେଉଥିଲେ ଯେ ପ୍ରଧାନମନ୍ତ୍ରୀ ବା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କର ଆଶୀର୍ବାଦ ରହିଛି ତାଙ୍କୁ ଆଗକୁ ନେବାରେ ବା ଆଗାମୀ ସମୟରେ ସିଏ ଭାରତୀୟ ଜନତା ପାର୍ଟିର ଏଠି ନୂଆ ଚେହେରା ହେଇପାରନ୍ତି। ଏ ପ୍ରକାର ଯେଉଁ ଆଶା ଆଉ ଯେଉଁ ସମ୍ଭାବନା ବାବଦରେ ଚର୍ଚ୍ଚା ଚାଲିଥିଲା, ଅନ୍ତତଃ ପକ୍ଷେ ତାଙ୍କୁ ଆଜି ଆସନଟିଏ ମିଳିଲା ନାହିଁ ଏ ମଞ୍ଚରେ ବସିବା ପାଇଁ। ଏବଂ ଖୁବ୍ କମ୍ ସମୟ ତାଙ୍କର ଆବିର୍ଭାବ ହେଲା ଏ ମଞ୍ଚରେ, କିଛି ସମୟ ପାଇଁ, ଅର୍ଥାତ୍ ଗୋଟିଏ ଝଲକ ସୃଷ୍ଟି କରି ସେ ଚାଲିଗଲେ। ଆସିଲେ, ଫୁଲଟିଏ ଦେଲେ ପ୍ରଧାନମନ୍ତ୍ରୀଙ୍କୁ, ଏବଂ ଏକୁଟିଆ ନୁହେଁ, କର୍ମୀମାନଙ୍କ ସହିତ, ଖୋର୍ଦ୍ଧା ଜିଲ୍ଲାର ବିଜେପି କର୍ମୀମାନଙ୍କ ସହିତ ଗୋଟିଏ ବଡ଼ ଫୁଲମାଳ ନେଇକି ପ୍ରଧାନମନ୍ତ୍ରୀଙ୍କୁ ଦେବାର ସୌଭାଗ୍ୟ ତାଙ୍କୁ ଜୁଟିଲା କିଛି ସମୟ ପାଇଁ ମାତ୍ର। ସମ୍ପୂର୍ଣ୍ଣ ଭାବେ ଏ ସଭା କାର୍ଯ୍ୟ ଚାଲିଥିଲା ବେଳେ ମଞ୍ଚରେ ତାଙ୍କ ପାଇଁ ଆସନଟିଏ ମଧ୍ୟ ରହିଲା ନାହିଁ ବା ଆସନଟିଏ ଅପରାଜିତା ଷଡ଼ଙ୍ଗୀଙ୍କୁ ମିଳିଲା ନାହିଁ। ଇଏ ହେଉଛି ବଡ଼ ବିଶେଷତ୍ୱ ଆଜି ଦେଖିବେ। ଏବଂ ସଭା ମଞ୍ଚରେ ଫୁଲ ଦେଇ ଗଲା ପରେ ମଧ୍ୟ ଯେମିତି ପ୍ରଧାନମନ୍ତ୍ରୀ ଅନ୍ୟମାନଙ୍କ ସହିତ ଆଲୋଚନା କରନ୍ତି, କଥା ଦ୍ୱିପଦ ହୁଅନ୍ତି, ମଞ୍ଚ ଉପରେ ମଧ୍ୟ ସେ ପ୍ରକାର ଆଲୋଚନା କଲେ ନାହିଁ। ତାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟରେ ସମସ୍ତେ ଆଶା କରିଥିଲେ ଯେ ଅପରାଜିତାଙ୍କ ବାବଦରେ ବୋଧହୁଏ କିଛି ଥିବ, କାରଣ ଅପରାଜିତା ଜଏନ୍ କରିବା ପରେ ରାଜ୍ୟ ବିଜେପି ରାଜନୀତିରେ ଗୋଟେ ନୂଆ ସମୀକରଣ ନେଇକି ଆଲୋଚନା ହେଉଥିଲା ଯେ ଇଏ ହୁଏତ ହେଇପାରନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ। ଦଳ ଭିତରେ ବର୍ତ୍ତମାନ ଅନେକ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି, ଅନେକ ମୁଖ୍ୟମନ୍ତ୍ରୀ ଦାବେଦାର ରହିଛନ୍ତି, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ହୁଏତ ଆଗକୁ ଆସିଥାଇପାରନ୍ତି, ତାଙ୍କ ଉପରେ ରାଷ୍ଟ୍ରୀୟ ନେତୃତ୍ୱର ଆଶୀର୍ବାଦ ଥାଏ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ସମ୍ପୂର୍ଣ୍ଣ ଶୁଣିଲା ପରେ ପଦୁଟିଏ ନା ଅପରାଜିତା ଷଡ଼ଙ୍ଗୀଙ୍କର ନାଁ କେଉଁଠି ଶୁଣିବାକୁ ମିଳିଲା, ନା ଅପରାଜିତା ଷଡ଼ଙ୍ଗୀ ଜଏନ୍ କରିଛନ୍ତି ଜଣେ ବରିଷ୍ଠ ପଦାଧିକାରୀ ଯିଏ କେନ୍ଦ୍ର ସରକାରଙ୍କ ସହିତ କାମ କରୁଥିଲେ, 11 ବର୍ଷର ଚାକିରି ଛାଡ଼ିକି ଆସିଲେ, ତାଙ୍କ ବାବଦରେ ପଦୁଟିଏ ଶୁଣିବାକୁ ମିଳିଲା ନାହିଁ, ଜାଗାଟିଏ ମିଳିଲା ନାହିଁ, ସୁଯୋଗ ମିଳିଲା କେଇ ସେକେଣ୍ଡର ଫୁଲଟିଏ ଦେଇ ସେ ତଳକୁ ଓହ୍ଲେଇ ଗଲେ। ଇଏ ହେଉଛି ବଡ଼ ବିଡ଼ମ୍ବନା ଯଦି ଦେଖିବା ଖୋର୍ଦ୍ଧା ସ୍ୱାଭିମାନ ସମାବେଶର, ବା ଯାହା ଗଣମାଧ୍ୟମରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଲା ଭଳି ଗୋଟିଏ ବିଷୟ। ଏବେ ନଜର ପକାଇବା ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଉପରେ। ଲୋକ ଆଶା କରିଥିଲେ, କାରଣ ମଞ୍ଚକୁ ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ଏକଦମ ଗରମାଗରମ ପରିସ୍ଥିତି ତିଆରି କରିଥିଲେ ରାଜ୍ୟ ନେତାମାନେ। ଜଣକ ପରେ ଜଣେ ଅଭିଭାଷଣ ଦେଉଥିଲେ, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିଲେ, ଦୁର୍ନୀତି ଭ୍ରଷ୍ଟାଚାର ସରକାରକୁ ଫୋପାଡ଼ି ଦେବା କଥା କହୁଥିଲେ। ଆଶା ଥିଲା ଅନେକ ଯେ ପ୍ରଧାନମନ୍ତ୍ରୀ ଆସିବେ ଆଉ ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କୁ ଆକ୍ରମଣ କରିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗାଳି ମନ ଇଚ୍ଛା ବର୍ଷିବେ। ଏ ପ୍ରକାର ଆଶା ରଖିକି ଭାରତୀୟ ଜନତା ପାର୍ଟିର କର୍ମୀଙ୍କଠୁ ରାଜ୍ୟସ୍ତରର ଯେଉଁମାନେ ଶୀର୍ଷ ନେତୃତ୍ୱ ବୋଲି ନିଜକୁ ବିଚାର କରୁଛନ୍ତି, ଶୀର୍ଷ ନେତୃତ୍ୱ ଭାବରେ ପ୍ରତିପାଦିତ ହେଇନାହାନ୍ତି, କିନ୍ତୁ ନିଜକୁ ଭାବୁଛନ୍ତି ଭାବି ମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରୁଛନ୍ତି, ସେମାନେ ସମସ୍ତେ ଆଶା କରିଥିଲେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଏକଦମ ରାଜ୍ୟ ସରକାରଙ୍କୁ ଧୋଇଦେବ, ରାଜ୍ୟ ସରକାରଙ୍କ ବିରୋଧରେ ସାଂଘାତିକ ବିଷୋଦ୍ଗାର ଶୁଣିବାକୁ ମିଳିବ। ସେ ଅପେକ୍ଷା ତାଙ୍କର କ'ଣ ହେଲା ସେ ବାବଦରେ ତ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଦେଖିବା କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ବା ଅଭିଭାଷଣ ରହିଥିଲା ସେଠି।
ओडिशा के विकास के लिए अटल जी ने जो काम शुरू किया था उसको भाजपा के नेतृत्व वाली केंद्र सरकार ने गति भी दी है। गांव और शहरों में इंफ्रास्ट्रक्चर और कनेक्टिविटी पर पहले की अपेक्षा 5 गुना ज्यादा राशि ओडिशा में खर्च की जा रही है। अब ओडिशा में आवाज उठ रही है एक नई चेतना की, एक नई गति की, एक नई ऊर्जा की। देश में स्वच्छता का दायरा 97% हो चुका है, तब ओडिशा में खुले में शौच से मुक्ति के अभियान में ओडिशा आज पिछड़ क्यों रहा है? आखिर ओडिशा के होनहार युवा अपना घर छोड़ने को, पलायन को मजबूर क्यों है? आखिर ओडिशा की बहनें, यहां के बच्चे कुपोषण का निरंतर शिकार क्यों हो रहे हैं? आखिर राज्य में डॉक्टरों के आधे से ज्यादा स्वीकृत पद खाली क्यों है? आखिर ओडिशा का किसान बूंद बूंद पानी के लिए क्यों तरस रहा है? उसकी उपज की उपयुक्त खरीदी क्यों नहीं हो रही है? आखिर ओडिशा के बड़े हिस्से को पीने का साफ पानी क्यों नहीं मिल रहा? क्यों यहां के शिक्षकों को अपना वेतन पाने के लिए भी धरना प्रदर्शन करना पड़ रहा है, आंदोलन करना पड़ रहा है? आखिर क्या वजह है कि चिट फंड से लेकर पीसी कल्चर तक भ्रष्टाचार का दानव ओडिशा में इतना शक्तिशाली हो गया है? वो कौन है जो इस दानव को दाना पानी दे रहा है? भाइयों और बहनों, आज ओडिशा का जन जन ये सवाल भी पूछ रहा है कि आखिर आज भी ओडिशा प्रधानमंत्री जन आरोग्य योजना उससे क्यों नहीं जुड़ा है?
ଏ ଅଭିଭାଷଣକୁ ଶୁଣିଲା ପରେ ଅଭିଭାଷଣକୁ ଯଦି ବୁଝିବାକୁ ଚେଷ୍ଟା କରାଯାଏ ତାହେଲେ ଏକଥା ଅତ୍ୟନ୍ତ ସ୍ପଷ୍ଟ ଯେ ରାଜ୍ୟର ଅନେକ ସମସ୍ୟା ବାବଦରେ ପ୍ରଧାନମନ୍ତ୍ରୀ ଅବଗତ ଅଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା ଠୁ ଆରମ୍ଭ କରିକି ଜଳସେଚନ, ବେକାରୀ ଏବଂ ଅର୍ଥନୈତିକ ସ୍ଥିତି ବାବଦରେ ମଧ୍ୟ, ଚାଷୀ ଏବଂ ଚାଷ ବାବଦରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ଯଥେଷ୍ଟ ତଥ୍ୟ ରହିଛି ଏବଂ ଏ ପ୍ରସଙ୍ଗ ଗୁଡ଼ିକ ଭାରତୀୟ ଜନତା ପାର୍ଟି ଚାହିଁଲେ ଏନକ୍ୟାସ୍ କରିପାରନ୍ତା, ଏ ପ୍ରସଙ୍ଗକୁ ନେଇକି ଆଗକୁ ବଢ଼ିଲେ ଦଳ ବହୁତ ଆଗକୁ ଯାଆନ୍ତା, କିନ୍ତୁ ଏ ପ୍ରସଙ୍ଗ ଥାଇ ମଧ୍ୟ ତାର ଉତ୍ତର ଖୋଜିଥିଲେ ପ୍ରଧାନମନ୍ତ୍ରୀ। ଏକାଧିକ ପ୍ରଶ୍ନ ସେ ପଚାରିଥିଲେ ଏବଂ ପ୍ରତି ପ୍ରଶ୍ନ କାହା ଉଦ୍ଦେଶ୍ୟରେ ଥିଲା ତା ମଧ୍ୟ ବୁଝା ପଡ଼ିନଥିଲା। ଏଇଥିପାଇଁ ଯେ ପ୍ରଧାନମନ୍ତ୍ରୀ ଅତ୍ୟନ୍ତ ଶାଳୀନତାର ସହ ନିଜର ସ୍ୱଭାବ ସୁଲଭ ଢଙ୍ଗରେ ଜଣେ ପ୍ରଧାନମନ୍ତ୍ରୀ ହିସାବରେ ସେ ନିଜର ଅଭିଭାଷଣଟିକୁ ରଖିଥିଲେ। ରାଜ୍ୟସ୍ତରର ନେତୃତ୍ୱଙ୍କ ଭଳି ଏକଦମ ତଳ ସ୍ତରକୁ ଯାଇ ଶାଳୀନତା ଭୁଲି ଯାଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବା ଏ ସରକାରକୁ, ଏପରିକି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁ ପ୍ରକାର ଭାଷା ବ୍ୟବହାର ପୂର୍ବରୁ କରିଥିଲେ, ଉଖାଡ଼ି ଫୋପାଡ଼ି ଯିବ, ବଙ୍ଗୋପସାଗରକୁ ଫିଙ୍ଗି ଦିଆଯିବ ଏ ସରକାରକୁ, ଏଇ ଯେଉଁ ପ୍ରକାର ଭାଷା, ଏଇ ଯେଉଁ ପ୍ରକାର ଅଭିଭାଷଣ ଅନ୍ତତଃ ପକ୍ଷେ ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ଆଜି ସାମ୍ନାକୁ ଆସିନଥିଲା। ତେଣୁ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଯେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଅପେକ୍ଷା କରିଥିବା ଅଭିଭାଷଣ ଆଜି ମିଳିଲା ନାହିଁ ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଠାରୁ ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ। ରାଜ୍ୟର ଯେଉଁମାନେ ଅଛନ୍ତି, ଯେଉଁମାନେ ଭାବି ନେତୃତ୍ୱ ବୋଲି ନିଜକୁ ଉପସ୍ଥାପିତ କରୁଛନ୍ତି, ସେମାନେ ଆଜି ସମ୍ପୂର୍ଣ୍ଣ ନିରାଶ ହେଲେ। ଏଇ ନିରାଶ ହେବାର କାରଣ, ସେମାନେ ଯେଉଁଭଳି ଢଙ୍ଗରେ ଭାବୁଥିଲେ ପ୍ରଧାନମନ୍ତ୍ରୀ ଆକ୍ରମଣ କରିବେ, ପ୍ରଧାନମନ୍ତ୍ରୀଙ୍କର ଆକ୍ରମକ ମୁଦ୍ରା ସେଭଳି ଭାବରେ ହେବ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଷ ଓଗାଳିବେ, ଅନ୍ତତଃ ପକ୍ଷେ ସେମାନେ ଯଦି ପ୍ରକୃତରେ ବୁଝିଥିବେ ରାଜନୀତିକୁ ଏବଂ ପ୍ରକୃତରେ ବୁଝିବାକୁ ଚେଷ୍ଟା କରିଥିବେ ରାଜନୀତିର ପରିଭାଷା କ'ଣ ହେବା ଦରକାର, ସେମାନେ ଆଜି ନିଶ୍ଚିତ ଭାବେ ଏକ ହତାଶା ବୋଧର ସମ୍ମୁଖୀନ ହୋଇଥିବେ ଯେ ପ୍ରଧାନମନ୍ତ୍ରୀ ବା ତାଙ୍କର ଶୀର୍ଷ ନେତୃତ୍ୱ ତାଙ୍କ ମନକୁ ସୁହେଇଲା ଭଳି, ସେମାନେ ଆଶା କରୁଥିବା ଭଳି ଅଭିଭାଷଣଟି ରଖିଲେ ନାହିଁ। କିନ୍ତୁ ଏକଥା କୁହାଯାଇପାରେ, ପ୍ରଧାନମନ୍ତ୍ରୀ କୌଣସି ଭାବରେ ପ୍ରସଙ୍ଗ ରଖିଲେ, କିନ୍ତୁ ପ୍ରସଙ୍ଗକୁ ନେଇକି ରାଜ୍ୟ ସରକାର ଦାୟୀ ବୋଲି ଏ ଶବ୍ଦ ବି ବ୍ୟବହାର କଲେ ନାହିଁ। ଏବଂ ସବୁଠୁ ବଡ଼ କଥା ଯେ ଏ ସରକାରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନାଁ ମଧ୍ୟ ନେଲେ ନାହିଁ। ତେଣୁ ପ୍ରଭାବୀ ଅଭିଭାଷଣ ରଖିଲେ ସତ, କିନ୍ତୁ ଶାଳୀନତାକୁ ରକ୍ଷା କଲେ। ଇଏ ହେଉଛି ସବୁଠୁ ବଡ଼ ଅଂଶ ଯଦି ପ୍ରଧାନମନ୍ତ୍ରୀଙ୍କର ଆଜି ଗସ୍ତର ଦେଖାଯାଏ। ଏବଂ ଶେଷ ପର୍ଯ୍ୟାୟକୁ ଆମେ ଆସିବା ଯେ ସ୍ୱାଭିମାନ ସମାବେଶରେ ଅନେକ ରାଜନେତା ନିଜର ଅଭିଭାଷଣ ରଖିଲେ। ରାଜ୍ୟସ୍ତରର ଯେଉଁମାନେ ସଭାପତିଙ୍କ ଠାରୁ ଆରମ୍ଭ କରିକି grade A, grade B, grade C, grade ଡିର ନେତାମାନେ ମଧ୍ୟ ନିଜର ଅଭିଭାଷଣ ରଖିଲେ। ପରିସ୍ଥିତିକୁ ପୁରା ଗରମ କଲେ, ବାତାବରଣକୁ ଗରମ କଲେ ଯେ ପ୍ରଧାନମନ୍ତ୍ରୀ ଆସିଲେ ଜୋରଦାର ଆକ୍ରମଣ କରିବେ। ଇଏ ତା ପୂର୍ବରୁ ୱାର୍ମଅପ୍ ଏକ୍ସରସାଇଜ ସବୁ ସାରିଦେଲେ, କିନ୍ତୁ ପ୍ରଧାନମନ୍ତ୍ରୀ ସେଭଳି ଜୋରଦାର ଆକ୍ରମଣ କଲେ ନାହିଁ। ରାଜନୈତିକ ପରିଧି ଭିତରେ ଶାଳୀନତାକୁ ରକ୍ଷା କରି ସମ୍ମାନ ଜଣେଇ ଏବଂ ରାଜନୀତିର ପରିଭାଷା ଯାହା ହେବ ତାକୁ ସୁହାଇଲା ଭଳି ନିଜର ବଳିଷ୍ଠ ଅଭିଭାଷଣ ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଗୋଟିଏ ଆଶ୍ଚର୍ଯ୍ୟର କଥା ରହିଲା ଯେ ସବୁ ନେତା, ସବୁ ଗ୍ରେଡର ନେତା ଯେତେବେଳେ ଅଭିଭାଷଣ ରଖିବା ଆରମ୍ଭ କଲେ, ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାହିଁକି ରଖିଲେନି ଅଭିଭାଷଣ? ଇଏ ମଧ୍ୟ ଚର୍ଚ୍ଚା ନ କଲେ ଆମେ କିଛି ଛାଡ଼ିଗଲା ଭଳି ଲାଗିବ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଇଏ ଗସ୍ତର ଦୁଇଟି ପ୍ରମୁଖ ଘଟଣା ଯାହାକୁ ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟି ଆଶା କରୁଥିଲା, ବୋଧହୁଏ ତାଙ୍କୁ ତାହା ମିଳିନଥାଇପାରେ। ସେ ଦୁଇଟି ଘଟଣା ଏଇଭଳି ଯେ ନିକଟରେ ଯୋଗ ଦେଇଥିବା ଅପରାଜିତା ଷଡ଼ଙ୍ଗୀଙ୍କୁ ମଞ୍ଚାସୀନ ହେବାର ଦେଖିବାକୁ ମିଳିଲା ନାହିଁ, ବା ସେ ଭାବି ଚେହେରା ବୋଲି ଭାରତୀୟ ଜନତା ପାର୍ଟିର ସାବିତ ହେଲେ ନାହିଁ, ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣରେ ସ୍ଥାନ ପାଇଲେ ନାହିଁ। ଦ୍ୱିତୀୟଟି କାରଣ ବି ଖୋଜିବାକୁ ପଡ଼ିବ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏୟାରପୋର୍ଟରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କଲେ, କେନ୍ଦ୍ରମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ସେତେ ଅଧିକ ସମୟ ଦେଲେ ନାହିଁ ଯେତେ ସମୟ ସିଏ ଦେଲେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ କାମ କରୁଥିବା ଜଣେ କର୍ମଚାରୀଙ୍କ ପାଇଁ। ଆଉ ଯେମିତି ଖୋଲା ମନରେ ସେ ଆଲୋଚନା କଲେ ସେ କର୍ମଚାରୀଙ୍କ ସହିତ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସେତିକି ଆଲୋଚନା ବି ସେ ସେଠି କଲେ ନାହିଁ। ମଞ୍ଚରେ ବସିଲେ ସତ, କିନ୍ତୁ ଅଭିଭାଷଣଟି ଦେଲେ ନାହିଁ। ସମସ୍ତେ ଅଭିଭାଷଣ ଦେଲେ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବି ଅଭିଭାଷଣ ରଖିଲେ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଅଭିଭାଷଣଟି ଦେଲେ ନାହିଁ। ଏକଥା ମଧ୍ୟ ଚର୍ଚ୍ଚା କରାଯିବା କଥା ଯେ କାହିଁକି ଏ କେନ୍ଦ୍ରମନ୍ତ୍ରୀ ଅଭିଭାଷଣଟି ଦେଲେ ନାହିଁ, ୟା ପଛରେ କ'ଣ ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବିଜେପି ଯାହା ଚାହୁଁଥିଲା, ରାଜ୍ୟ ବିଜେପିର ନେତାମାନେ ଯାହା ଚାହୁଁଥିଲେ, ତାଙ୍କୁ ତାହା ମିଳିଲା କି? ଅନ୍ତତଃ ପକ୍ଷେ ଏ ପ୍ରଶ୍ନ ରାଜ୍ୟବାସୀଙ୍କୁ ନୁହେଁ ବା ଭୋଟରଙ୍କୁ ନୁହେଁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନେ ଏବେ ନିଜକୁ ପଚାରିବା ଆରମ୍ଭ କରିବେ ଯେ ଯେଉଁ ମୁଡ୍ ସେମାନେ ବନାଉଛନ୍ତି, ଯେଉଁ ଆକଳନ ସେମାନେ କରୁଛନ୍ତି ଏବଂ ଯାହା ଆଶା କରୁଛନ୍ତି ନିଜର ଶୀର୍ଷ ନେତୃତ୍ୱ ଠାରୁ, ତାକୁ ସେମାନେ ପାଉଛନ୍ତି। ଏଭଳି ଭାବରେ ରହିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ, ଯେଉଁଥିପାଇଁ ଆମେ ଶୀର୍ଷକ ରଖିଥିଲୁ ଆସିଲେ ଆଉ ଫେରିଗଲେ। ଏଇଠି ଶେଷ କରିବା ନ୍ୟୁଜ୍ ପଲ୍ସକୁ। ନମସ୍କାର।